ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଉ ଆମର ନୂଆଖାଇ, ଆଉ ନୂଆଖାଇ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇର ଜୁହାର। ଆଉ ଆମେ ଆଜି ନୂଆଖାଇ ବାପଘର ଗାଁରୁ ଶାଶୁଘର ଗାଁକୁ ପ୍ରାୟ ଫଟାଫଟ 10ଟା ଭିତରେ ମୁଁ ପହଞ୍ଚି ଆସିଲିଣି। ଆଉ ଏଠି ବାପା ମା ପୂଜା କରୁଛନ୍ତି। ଆଉ ନୂଆଖାଇରେ ଯେହେତୁ ଘରର ବଡ଼ ଲୋକ ହିଁ ପୂଜା କରନ୍ତି, ଆଉ ସେଥିପାଇଁ ବୋଲି ସେ ପୂଜା କରୁଛନ୍ତି।
ତମେ କଣ କରୁଛ?
ଆଉ ଏଠି ଆମର ସବୁ ସଜବାଜ ହେଇକି ସମସ୍ତେ ରେଡ଼ି ହେଇସାରିଲେଣି ଅଲରେଡ଼ି। ଆଉ ନୂଆ ସମସ୍ତେ ପିନ୍ଧି ନାହାନ୍ତି, କିଏ କିଏ ପିନ୍ଧିଛନ୍ତି।
ନୂଆ ଖାଇବେ ବୋଲି ନୂଆ ଡ୍ରେସ୍ ପିନ୍ଧିଛନ୍ତି
ତ ନୂଆ ତ ନୂଆଖାଇରେ ଖାସ କରିକି ସମ୍ବଲପୁର ସାଇଡ଼ରେ ବହୁତ ଭଲସେ ହୁଏ ଆଉ ସମସ୍ତେ ନୂଆ ପିନ୍ଧନ୍ତି ସେଇଦିନ।
ଆଉ ଜଣେ ରୋଷେଇ କରୁଛନ୍ତି।
ତ ଏଠି ସବୁ ଦାୟିତ୍ୱ ଆମର ବଡ଼ ଯା, ସିଏ ଏ ବର୍ଷ ନୂଆ, ତ ତାଙ୍କୁ ଦିଆହେଇଛି ସବୁ ଦାୟିତ୍ୱ।
ଯେତିକି ହେଲେ ବି।
ଆଉ ସେ ପୂଜାର ସବୁ ସାମଗ୍ରୀ ସଜବାଜ କରିଛି।
ତାର ମୁଣ୍ଡିଟାକୁ ଚିପି ଦିଅ ନା ସାଙ୍ଗେ ସାଙ୍ଗେ।
ସିଏ ବାହାର ପୂଜାଟା ସିଏ ତାଙ୍କୁ ଦେଇଛନ୍ତି ପଣା ଦେବା ପାଇଁ। ତ ମା ତ ସବୁ ବତେଇ ଦେଉଛନ୍ତି ଏଥରକ, ଆଉ ଆରଥରକ ସେ ସବୁ କରିବେ ବୋଲି ଏମିତି କହୁଛନ୍ତି। ତ ମୁଁ ତ ସବୁବେଳେ ବାହାରେ ରହୁଛି, ସେଥିପାଇଁ ମୋତେ ସବୁ ଏତେ ସବୁ ଦାୟିତ୍ୱ ଦିଆହେଇନି। ତ ମୁଁ ରୋଷେଇ କାମରେ ମୋର ପାଳି ଆଜି ପଡ଼ିଯାଇଛି। ଆଉ ରୋଷେଇ ତ ଆଜି ବହୁତ ସାରା ଥାଏ, ଯେମିତିକି ଆଜି ବହୁତ ପ୍ରକାର ଆଇଟମ୍ ବି ବନା ହୁଏ। ଆଉ ଯେ ଭିତରେ ପକାଇବା ପାଇଁ ଆଉ ସମସ୍ତେ ଖାଇବା ପାଇଁ ବି ସବୁ ପ୍ରକାର ଆଇଟମ୍ ବନା ହୁଏ। ଆଉ ସେଥିପାଇଁ ବୋଲିକି ସମସ୍ତଙ୍କର ସାହାଯ୍ୟ ଆଜି ନିହାତି ଦରକାର, କାରଣ ଏକା ବନେଇ ହେବନି ଏତେ ସାରା ଆଇଟମ୍। ଆଉ କ'ଣ କ'ଣ ଆମର ସବୁ ବନିଛି, ଲାଷ୍ଟ ଆପଣମାନେ ଦେଖିବାକୁ ପାଇବେ। ଆଉ ଏଇଠି ଆମର ଦାଣ୍ଡରେ ପୂଜା ହେଇଯାଉଛି। ନୂଆ ନୂଆ କରୁଛନ୍ତି ବୋଲି ଟିକେ ଛଞ୍ଜି ଛନ୍ଦା ଏମିତି ହୁଏ। ତ ଯେମିତିକି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପୂଜା ହୁଏ। ଆଉ ଖାସ୍ କରିକି ସମସ୍ତଙ୍କୁ ସବୁ କଥା ଜଣା ନଥାଏ। ତ ସବୁ ନଣନ୍ଦ, ମୋର ସାନ ନଣନ୍ଦ ବୋଉ ବି ସେ ସବୁ ବତେଇ ଦେଉଛନ୍ତି, ତାଙ୍କୁ ପୂଜା କରିବାରେ ହେଲ୍ପ କରୁଛନ୍ତି।
ନାଇଁ ନାଇଁ, ଆଉ ସିନ୍ଦୁର ଦିଅ।
ପୂଜା କରିସାରିଲା ପରେ ଆମର ସମସ୍ତ ଫ୍ୟାମିଲିର ସମସ୍ତେ ଥିଲେ ଏଠି।
ହେଇଠି ଦିଅ, ପାଣିରେ ଦିଅ।
ଆଉ ଭଣଜା ଆଉ ଭାଣିଜୀ ନଥିଲେ, କିନ୍ତୁ ଦିଦି ଦୁଇ ଜଣ ନଥିଲେ, ଆଉ ସମସ୍ତେ ମେମ୍ବର ଥିଲେ। ବି ନଥିଲେ ଏଠି, ସେ ଢେଙ୍କାନାଳ ଯାଇଛନ୍ତି ଡ୍ୟୁଟିରେ। ଆଉ ଆମେ ସମସ୍ତେ ଆମ ଘରର ଚାରି ତିନି ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଅଛନ୍ତି ଆମର ନୂଆଖାଇ ପର୍ବରେ। ତ ନୂଆଖାଇ ତ ବହୁତ ଭଲ ହେଲା। ଆଉ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେମିତିକି ସମସ୍ତେ ନୂଆଖାଇ ତ ପର୍ବ ସବୁ ଗଣେଶ ପୂଜା ପରଦିନ ହିଁ ନୂଆଖାଇ ହୁଏ। ତ ଆମର ନୂଆଖାଇ ସେଦିନ କରାହୁଏନି, ତ ଆମର ସମସ୍ତେ ଦଶହରାରେ ଆସନ୍ତି।
ଏଇଠି ଆମର ଜଣେ ଦିଦି ଏଠି ମେକଅପ୍ ହଉଛ।
ସେଥିପାଇଁ ଆମର ଦଶହରାରେ ଦଶହରା ଦିନ ହିଁ ଖାଉଛୁ ଆମେ। ନୂଆ ବନଉଛି ତ ସମସ୍ତେ ଟିକେ ଟିକେ ସମସ୍ତଙ୍କର ଗୋଟେ ଗୋଟେ ଆଇଟମ୍ ବନେଇଛନ୍ତି, ଯେମିତିକି ମୋ ନଣନ୍ଦ, ମୋ ଯା, ମୁଁ, ତିନି ଜଣ ଆମେ ବନେଇଛୁ ସବୁ ପ୍ରକାର। ଆଉ ମା ବି କିଛି କିଛି ବତେଇ ଦେଇଛନ୍ତି ଆମେ କ'ଣ କ'ଣ କେମିତି କେମିତି ସବୁ ବନେଇବୁ, କାରଣ ସବୁ ଜିନିଷ ଯେମିତିକି ଆଗ କେଉଁଥିରେ ଭିତରେ କ'ଣ କ'ଣ ସବୁ ପଡ଼େ, ଏମିତି ସବୁ ଆମେ ସବୁ କିଛି ଜାଣିନଥିଲୁ। ବାପା ଏଠି ଭିତର ଭିତର ସାଇଡ଼୍ ପୂଜା ଟିକେ କରିଦେଉଛନ୍ତି। ଠାକୁର ଘର କରିସାରିଲା ପରେ, ତ ଭିତରେ ସମସ୍ତଙ୍କୁ ଦେଇ ସାରିଲା ପରେ ଆମେ ଖାଇବୁ। ଆଉ ଆଜି କେତେ କେତେ ପ୍ରକାର ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖେଇବି। ତ କେମିତି କେମିତି ତ ମୋତେ କୋଳି ପିଠା ଜଣା ନଥିଲା, କୋଳି ପିଠା କେମିତି କରାହୁଏ, ତ ସେଇଟା ମା ବତେଇ ଦେଇଥିଲେ। ତ ସେଇଟା ବଡ଼ ଯା ସେମାନେ ତ ଦୁଇ ଜଣ ଦିଦି ଆସିନଥିଲେ ଆଉ ହବି ବି ଆସିନଥିଲେ। ସେଥିପାଇଁ ଆମର ଗୋଟେ ଗ୍ରୁପ୍ ଅଛି, ସେଇଥିରେ ଆମେ ସମସ୍ତେ ଟିକେ ଖୁସିରେ ସମସ୍ତଙ୍କୁ ସାମିଲ କରୁ ଆଉ ଭିଡ଼ିଓ କଲେ ଟିକେ ସମସ୍ତଙ୍କ ସହିତ କଥା ହେଇଯାଉ। ଆମେ ଏଇଠି ଦିଦି ସହିତ ବି ଦୁଇ ଜଣଙ୍କ ଦିଦି ସହିତ ବି କଥା ହେଇଯାଇଥିଲୁ। ଆଉ ତାଙ୍କୁ ସତରେ ମୁଁ ବହୁତ ମିସ୍ ହବି ବି ନଥିଲେ, ସେଥିପାଇଁ ଟିକେ ଆମ ନୂଆଖାଇଟା ଟିକେ ମାନ୍ଦା ପଡ଼ିଯାଇଥିଲା। ତ ସମସ୍ତେ ଥିଲେ ଆଉ ଟିକେ ଅଧିକ ଖୁସି ଲାଗିଥାନ୍ତା। ତ ଆମର ସବୁ ଏଇଠି ବଢ଼ାବଢ଼ି ହେଇଗଲାଣି। ପ୍ରଥମେ ସବୁ ପୁଅ ପିଲାମାନେ ଖାଇବେ, ଯେମିତିକି ବାପା ଆଉ ଭଣଜା, ଦିଅର, ଏମାନେ ସମସ୍ତେ ଆଗ ଖାଇସାରିଲା ପରେ ଆମେ ସମସ୍ତେ ଖାଇବୁ। ଆଉ ବହୁତ ହି ଆମ ଶାଶୁଘର ମାହୋଲ ଏମିତି ସବୁବେଳେ, ପ୍ରାୟ ସବୁବେଳେ ଏମିତି ହିଁ ଥାଏ। ଖାଲି ପୋଷାକ ପିନ୍ଧିବାରେ ଆଉ ଖାଦ୍ୟରେ ଡିଫରେଣ୍ଟ ଥାଏ ସବୁ ପ୍ରାୟ ଗୋଟେ ଗୋଟେ ଦିନ, ମାନେ ପ୍ରାୟ ସବୁଦିନ। ଆଜି ଟିକେ ଖାଲି ଖାଦ୍ୟ ଅଧିକା ହେଇଯାଇଛି ଆଉ କିଛି କିଛି ନୂଆ ପିନ୍ଧି ନେଇଛନ୍ତି, ନହେଲେ ପ୍ରାୟ ସବୁଦିନର ମାହୋଲ ଏମିତି ହିଁ ଥାଏ। ଆଉ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ଯେ ଶାଶୁଘରେ ରହିଲେ ଖୁସିରେ ରହିବ, ଆଉ ଏମିତି ସବୁ ଯେମିତି ଗୋଟେ ମୁଁ ଭିଡ଼ିଓ ପୋଷ୍ଟ କରିଦେଇଥିଲି ମୁଁ ଏକା ଅଛି ବୋଲି, ତ ସେଥିପାଇଁ ସେ ମୋତେ କମେଣ୍ଟ କରିଦେଇଥିଲେ ଯେ ଶାଶୁଘରେ ରହିଲେ ଖୁସିରେ ରହିବ। ଆକ୍ଚୁଆଲି ମୁଁ ଶାଶୁଘରକୁ ଆସେ ସବୁବେଳେ, ପ୍ରାୟ ସବୁ ସବୁ ପର୍ବପର୍ବାଣୀରେ ଆସେ, କିନ୍ତୁ ମୁଁ ଭିଡ଼ିଓ ପୋଷ୍ଟ କରେନି ଏଥିପାଇଁ କି ଟିକେ ତାଙ୍କୁ ଟାଇମ୍ ଦିଏ, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରେନି। ତ ସେଥିପାଇଁ ତ ଆଜି ସବୁ ଭିଡ଼ିଓ ମୋ ନଣନ୍ଦ ବନେଇ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ପକ୍କା ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିକି ସେୟାର କରିବେ ସାଙ୍ଗମାନଙ୍କ ସହିତ। ତ ଆମେ ଯାଉଛୁ ଏବେ ଖାଇବୁ। ଆମର କ'ଣ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ କାହିଁକିନା ଆଜି ଯେମିତିକି ଭୋଜିରେ ଯେମିତି ସମସ୍ତେ ବେଶୀ ଖାଆନ୍ତି, ସେମିତି ସବୁଦିନର କଥା, ସମସ୍ତେ ମିଶିକି ସବୁଦିନ ଖାଆନ୍ତି। ତ ସେଥିପାଇଁ ନା ମୋତେ ଭୋଜିରେ ଆଟେଣ୍ଡ କଲା ଭଳିଆ ଲାଗେ, ତ ବହୁତ ଖୁସି ଲାଗେ। ତ ସେଥିପାଇଁ ଆଜି ଗୋଟେ 4 ବର୍ଷ ପରେ ଗୋଟେ ଜିନିଷ ଦେଖିଲି। ତ ମା ଆଜି 4 ବର୍ଷ ପରେ ମୁଁ ସାୟଦ ଦେଖିଲି ତାଙ୍କର ଶାଢ଼ୀ ପିନ୍ଧିବାଟା। ତ ବହୁତ ଦିନ ପରେ ସେ ଶାଢ଼ୀ ପିନ୍ଧିଲେ, ଯେହେତୁ ତାଙ୍କର ହାତ ଟିକେ ଭଲ ନାହିଁ, ସେଥିପାଇଁ ସେ ଶାଢ଼ୀ ପିନ୍ଧନ୍ତିନି। ଆଜି ନୂଆଖାଇ ପାଇଁ ସେ ଶାଢ଼ୀ ପିନ୍ଧିଛନ୍ତି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପକ୍କା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ, ନୂଆଖାଇ ଜୁହାର।